ଜୟ ଜଗନ୍ନାଥ, ରାଧେ କୃଷ୍ଣା। ସାବିତ୍ରୀ ବ୍ରତ ଦିନ ଆପଣମାନେ ମା ପାର୍ବତୀ ମାଙ୍କୁ 5ଟି ଜିନିଷ ଅର୍ପଣ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନରେ କେବେ ବି ବିଧବା ଯୋଗ ଆସିପାରିବ ନାହିଁ। ଏହା ଶାସ୍ତ୍ରରେ ଉଲ୍ଲେଖ ଅଛି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ଜଡ଼ିତ ହେଇ ରହିଥାଉ, ତାହେଲେ ସେହିଦିନ ଆପଣ ଦେବାଳୟ ଶିବ ମନ୍ଦିରକୁ ନିଶ୍ଚିତ ଭାବରେ ଯାଆନ୍ତୁ। ମାତା ପାର୍ବତୀଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଏହି 5ଟି ଜିନିଷକୁ ଅର୍ପଣ କରନ୍ତୁ। ତାଦ୍ୱାରା ମା ପାର୍ବତୀ ମା ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିପାରିବେ। ଏହାର ପ୍ରକୃତ କାରଣ ଆମେ ଶାସ୍ତ୍ରରୁ ଜାଣିପାରିବା। ସାବିତ୍ରୀ ବ୍ରତ କଥା ଯେକୌଣସି ମନୁଷ୍ୟ ଯଦି ଜାଣିବେ, ତାଙ୍କ ଜୀବନରେ ଯାହା ବି କିଛି ଦୁର୍ଘଟଣା ଥିବ ସବୁକିଛି ଦୂରେଇ ଯିବ ଆଉ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇପାରିବ। ସେଥିପାଇଁ ଏ ପୁରାଣକୁ ଆପଣମାନେ ଅଣଦେଖା କରନ୍ତୁ ନାହିଁ, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଭଲ ଭଲ ପାଇବା ଜଡ଼ିତ ରଖନ୍ତୁ, ଭଲ ସମ୍ପର୍କ ଜଡ଼ିତ ରଖନ୍ତୁ। ତାଦ୍ୱାରା ଆପଣଙ୍କର, ଆପଣ ପରିବାର ଲୋକର କୌଣସି ବି ଦୁର୍ଘଟଣା ଅଘଟଣା, କୌଣସି ସମସ୍ୟା ବିଲକୁଲ ବି ସ୍ପର୍ଶ କରିପାରିବ ନାହିଁ। ଏହାକୁ ମନେ ରଖନ୍ତୁ, କାହିଁକି ନା ଶାସ୍ତ୍ର କଥା ସର୍ବଦା ସତ୍ୟ ହୋଇଥାଏ। ଶୁଣିବା ଦ୍ୱାରା ଆମ ମନ, ଆମ ଦେହ ସବୁକିଛି ପବିତ୍ର ହେବା ସଙ୍ଗେ ସଙ୍ଗେ ନକାରାତ୍ମକ ଶକ୍ତି ମଧ୍ୟ ଆମ ଘରକୁ ପ୍ରବେଶ କରିପାରିବ ନାହିଁ କି ସ୍ପର୍ଶ ମଧ୍ୟ କରିପାରିବ ନାହିଁ। ସେଥିପାଇଁ ଶାସ୍ତ୍ର କଥାକୁ ନିଶ୍ଚିତ ଭାବରେ ଜାଣନ୍ତୁ। ଚାଲନ୍ତୁ ଜାଣିବା, ମାତା ପାର୍ବତୀଙ୍କୁ ଏହି ସାବିତ୍ରୀ ଦିନ ଏହି 5ଟି ଜିନିଷ ଅର୍ପଣ କରିବା ଦ୍ୱାରା କୌଣସି ସ୍ତ୍ରୀଙ୍କ ଜୀବନରେ ବିଧବା ଯୋଗ ଆସିନଥାଏ, ସ୍ୱାମୀ ସ୍ତ୍ରୀ ଭିତରେ କେବେ ବି କଳହ ସୃଷ୍ଟି ହୋଇନଥାଏ। ଯଦି କୌଣସି ସଧବା ନାରୀ ମା ପାର୍ବତୀ ମାଙ୍କୁ ଏହି 5ଟି ଜିନିଷ ଯଦି ଅର୍ପଣ କରନ୍ତି, ତାହେଲେ ତାଙ୍କ ଜୀବନର ସବୁକିଛି ମନସ୍କାମନା ପୂରଣ ହୋଇଥାଏ। ଏହା ଉଲ୍ଲେଖ ଅଛି ଶାସ୍ତ୍ରରୁ। ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ସାବିତ୍ରୀ ବ୍ରତ ପ୍ରତ୍ୟେକ ମା ମାଉସୀମାନେ ପାଳନ କରିଆସୁଛନ୍ତି। ତାଙ୍କ ସ୍ୱାମୀଙ୍କର ଦୀର୍ଘ ଆୟୁ ପାଇଁ ତାଙ୍କେ ଉପବାସନ କରୁଛନ୍ତି ଆଉ ମାଆଙ୍କୁ ପୂଜା ଆରାଧନା କରୁଛନ୍ତି। ଏକଥା ପ୍ରତ୍ୟେକ ମନୁଷ୍ୟ ଜାଣିଛନ୍ତି।
ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଚତୁର୍ଥୀ ଦିନ
ସାବିତ୍ରୀ ବ୍ରତ ବା ସାବିତ୍ରୀ ଅମାବାସ୍ୟା ପାଳନ କରାଯାଏ। ସେହି ଦିନଟି ବିବାହିତ ସଧବା ସ୍ତ୍ରୀ ଲୋକମାନେ ବୟସ ନିର୍ବିଶେଷରେ ପାଳନ କରିଥାନ୍ତି। ଅମାବାସ୍ୟାରେ ଯମଙ୍କର ପୂଜା ମଧ୍ୟ ହୋଇଥାଏ। ଏହି ଅମାବାସ୍ୟା ଦିନ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ନିଜର ମନସ୍କାମନା ରଖିଥାନ୍ତି, ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଭଲ ବୁଝାମଣା, ଭଲ ପାଇବା ନିବିଡ଼ ରହିବା ପାଇଁ, ଯେମିତି ତାଙ୍କ ଜୀବନରେ ବିଧବା ଯୋଗ ନ ଆସିବା ପାଇଁ। ସ୍ୱାମୀଙ୍କର ଜୀବନରେ ଯଦି କିଛି ଅଘଟଣା ଦୁର୍ଘଟଣା ଅଛି, ତା ମଧ୍ୟ ଟଳି ଯାଇଥାଏ। ଯଦି ସଧବା ସ୍ତ୍ରୀ ଲୋକମାନେ ଶ୍ରଦ୍ଧାରେ ନିଜ ମନରୁ ଯଦି ସାବିତ୍ରୀ ବ୍ରତକୁ ପାଳନ କରିଥାନ୍ତି ଆଉ ତାଙ୍କ ସ୍ୱାମୀକୁ ଦେବତା ପରି ମାନିଥାନ୍ତି, ତାହେଲେ ତାଙ୍କ ସ୍ୱାମୀର ଯେତେ ମଧ୍ୟ ନକାରାତ୍ମକ ଶକ୍ତି ଥାଉ ନା କାହିଁକି, ସବୁକିଛି ଦୂରେଇ ଯାଇଥାଏ। ସବୁକିଛି ଦୁର୍ଘଟଣା ଅଘଟଣା ସମସ୍ୟା ମଧ୍ୟ ଦୂରେଇ ଯାଇଥାଏ। ସ୍ତ୍ରୀର କେବଳ ଗୋଟିଏ ଦିନ ଉପବାସ କରିବା ଦ୍ୱାରା, ଭଗବାନଙ୍କୁ ପୂଜା ଆରାଧନା କରିବା ଦ୍ୱାରା ତାଙ୍କ ସ୍ୱାମୀର ଯେତେ ମଧ୍ୟ ସମସ୍ୟା ଦେଇ ଗତି କରୁଥିବେ, ସବୁକିଛି ଦୂରେଇ ଯାଇଥାଏ। ସେଥିପାଇଁ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ସେଦିନ ପ୍ରାତଃ କାଳରୁ ସ୍ନାନ କର୍ମ ସାରି ଭଲ ବସ୍ତ୍ର ପିନ୍ଧି ଭଗବାନଙ୍କ ପାଖରେ ଅର୍ପଣ କରନ୍ତି, ପୂଜା ଆରାଧନା କରନ୍ତି। ସେଥିପାଇଁ କୌଣସି ସ୍ତ୍ରୀଙ୍କର ଜୀବନରେ କୌଣସି ବି ବିପଦ ଆସିନଥାଏ। ଏକଥାକୁ ପ୍ରତ୍ୟେକ ସ୍ତ୍ରୀ ଲୋକ ଜାଣିବା ନିହାତି ଜରୁରୀ ଅଟେ। ତାଙ୍କେ ଭଗବାନଙ୍କୁ ଯେପରି ପୂଜା ଆରାଧନା କରୁଛନ୍ତି, ସେପରି ସ୍ୱାମୀକୁ ମଧ୍ୟ ପୂଜା ଆରାଧନା କରିବାକୁ ପଡ଼ିଥାଏ। ନିଜ ମନରେ ସର୍ବଦା କେବଳ ନିଜ ସ୍ୱାମୀ ମନକୁ ହିଁ ଭଲ ପାଇବା ଉଚିତ। ଏକଥା ଶାସ୍ତ୍ରରେ ଉଲ୍ଲେଖ ଅଛି। ଏହା ପ୍ରକୃତରେ ସତ୍ୟତା। ଏମିତି ଯଦି କିଛି ଅଘଟଣା କରନ୍ତି, ତାଦ୍ୱାରା ଆପଣଙ୍କର ଜୀବନରେ ବହୁତ ବଡ଼ ଦୁର୍ଘଟଣା ଆସିଥାଏ। ସେଥିପାଇଁ ସର୍ବଦା ମନେ ରଖନ୍ତୁ, ଭଗବାନଙ୍କୁ ପୂଜା ଆରାଧନା କରିବା ସଙ୍ଗେ ସଙ୍ଗେ ସ୍ୱାମୀକୁ ମଧ୍ୟ ନିଜ ଅନ୍ତରରୁ ଭଲ ପାଆନ୍ତୁ। ସେଥିପାଇଁ ଚାଲନ୍ତୁ ଜାଣିବା, ଶାସ୍ତ୍ରରେ ଯାହା ବି କିଛି ଉଲ୍ଲେଖ ଅଛି, ଆମେ ଶିଖିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ସ୍ତ୍ରୀ ଲୋକ ମଧ୍ୟ ଶିଖିପାରିବେ। ଶାସ୍ତ୍ର କଥା ଚାଲନ୍ତୁ ଜାଣିବା। ଶାସ୍ତ୍ରରେ ଉଲ୍ଲେଖ ଅଛି, ମହାସାବିତ୍ରୀ ଯେମିତି ଯମଙ୍କ ଠାରୁ ଲଢ଼େଇ କରି ତାଙ୍କ ସ୍ୱାମୀଙ୍କର ଜୀବନ ଛଡ଼ାଇ ଆଣିଥିଲେ।
ତାଙ୍କେ ସେତିକି ସ୍ୱଚ୍ଛ, ସେତିକି ପବିତ୍ର ଥିବା ପଛେ ସେ ଯମ ପାଖକୁ ନିଶ୍ଚିତ ଭାବରେ ଗମନ କରିପାରିଥିଲେ। ସେଥିପାଇଁ ତ କୁହାଯାଉଛି, ନିଜ ଶରୀରକୁ ପବିତ୍ର କର, ନିଜ ଆତ୍ମାକୁ ପବିତ୍ର କର, ଯାହାଦ୍ୱାରା କି କୌଣସି ବି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ସେଥିପାଇଁ ଆପଣମାନେ ମନେ ରଖିବା ଉଚିତ କି ମହାସାବିତ୍ରୀ ବ୍ରତ ଦିନ ଆପଣମାନେ ମହାଦେବଙ୍କ ମନ୍ଦିରକୁ ଗମନ କରନ୍ତୁ। କାହିଁକି ନା ଶାସ୍ତ୍ରରେ ଉଲ୍ଲେଖ ଅଛି, ମାତା ସାବିତ୍ରୀ ଯେତେବେଳେ କୌଣସି ଅସୁବିଧା, କୌଣସି ସମସ୍ୟା ଦେଇ ଗତି କରୁଥିଲେ, ସେତେବେଳେ କେବଳ ମହାଦେବଙ୍କୁ ଆଉ ମା ପାର୍ବତୀଙ୍କୁ ହିଁ ଉପାସନା କରୁଥିଲେ ଆଉ ତାଙ୍କୁ ପୂଜା ଆରାଧନା କରୁଥିଲେ। ତାଦ୍ୱାରା ମା ପାର୍ବତୀ ତାଙ୍କ ପାଖକୁ ଆସୁଥିଲେ ଆଉ ସବୁକିଛିର ସମାଧାନ କରିବାର ଉପାୟ ମଧ୍ୟ ଦେଉଥିଲେ। ଶାସ୍ତ୍ରରେ ଉଲ୍ଲେଖ ଅଛି, ମା ପାର୍ବତୀ ସାବିତ୍ରୀଙ୍କର ହେଉଛନ୍ତି ସଖୀ, ତାଙ୍କର ଭଗ୍ନୀ, ତାଙ୍କର ଦେବୀ, ତାଙ୍କର ଭଗବାନ। ସେଥିପାଇଁ ତ ମା ପାର୍ବତୀଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ମାତା ପାର୍ବତୀ ମା ପୂଜା ଆରାଧନା କରୁଥିଲେ ଆଉ ସୁମରଣା କରୁଥିଲେ। ମା ପାର୍ବତୀ ମାଙ୍କୁ ପୂଜା ଆରାଧନା କରିବା ସଙ୍ଗେ ସଙ୍ଗେ ତାଙ୍କର ମନପସନ୍ଦ ଜିନିଷ ମଧ୍ୟ ଅର୍ପଣ କରୁଥିଲେ। ସେଥିପାଇଁ ମା ପାର୍ବତୀ ସାବିତ୍ରୀଙ୍କର ପାଖେ ପାଖେ ରହୁଥିଲେ ଆଉ ବରଦାନ ମଧ୍ୟ ପ୍ରଦାନ କରିଥିଲେ। ଆପଣମାନେ ସାବିତ୍ରୀ ବହିରୁ ନିଶ୍ଚିତ ଭାବରେ ପଢ଼ିଥିବେ କି ସାବିତ୍ରୀ ମା ଜାଣିଶୁଣି ସତ୍ୟବାନକୁ ବିବାହ କରିଥିଲେ। ଯେହେତୁ ଗୋଟିଏ ବର୍ଷରେ ସତ୍ୟବାନଙ୍କର ମୃତ୍ୟୁ ହେବାକୁ ଯାଉଛି, କିନ୍ତୁ ତାଙ୍କ ନିଜ ମନରେ ହୃଦୟରେ ଗୋଟିଏ କଥା ମାତ୍ର ବାନ୍ଧି ଦେଇଥିଲେ କି ଏହି ଯୁବକ ହିଁ ମୋର ପତି ହିସାବରେ ମୁଁ ସ୍ୱୀକାର କରିସାରିଛି, ତେଣୁ ତାଙ୍କେ ଗୋଟିଏ ବର୍ଷ କ'ଣ, ଗୋଟିଏ ଦିନ ମଧ୍ୟ ଜୀବିତ ରହିବେ, ତା ମଧ୍ୟ ମୁଁ ତାଙ୍କୁ ବିବାହ କରିବି। ନାରଦ ମୁନି ଯେତେବେଳେ ଆସି ସାବିତ୍ରୀ ମାଆଙ୍କୁ ଯେତେ ମଧ୍ୟ ବୁଝାଇଲେ, କିନ୍ତୁ ତାଙ୍କେ ନିଜ ପିତାମାତା, କୌଣସି ଦେବାଦେବୀ ବା କୌଣସି ବି ନାରଦଙ୍କର କଥା ଶୁଣୁନଥିଲେ ଆଉ କହୁଥିଲେ, ମୋ ହୃଦୟରେ ମୁଁ ତାଙ୍କୁ ପତି ରୂପରେ ସ୍ୱୀକାର କରିଛି, ମାନେ ମୁଁ ତାଙ୍କ ଛଡ଼ା ଆଉ କୌଣସି ବି ପୁରୁଷକୁ ବିବାହ କରିପାରିବି ନାହିଁ ଆଉ ମୁଁ ତାଙ୍କୁ ହିଁ ବିବାହ କରିବି। ମା ସାବିତ୍ରୀ ଜାଣିଥିଲେ ପ୍ରକୃତରେ ଆଙ୍କେ ଗୋଟିଏ ବର୍ଷ ନୁହେଁ, ବରଂ ବର୍ଷ ବର୍ଷ ଧରି ଜୀବିତ ରହିପାରିବେ, କାହିଁକି ନା ଆଙ୍କ ଜୀବନ ହେଉଛି ମୁଁ ଆଉ ଆଙ୍କେ ହେଉଛନ୍ତି ମୋର ଶରୀର ଆଉ ମୋର ଆତ୍ମା। ଏସବୁ ଜାଣିଶୁଣି ମା ପାର୍ବତୀ ମାଆଙ୍କୁ ସୁମରଣା କରି ମା ପାର୍ବତୀ ମାଆଙ୍କର ଆଶୀର୍ବାଦ ନେଇ ତାଙ୍କେ ସତ୍ୟବାନକୁ ବିବାହ କରିଥିଲେ। ତାଙ୍କେ ଏକଥା ଜାଣିଥିଲେ, ମୁଁ ହେଉଛି ପବିତ୍ର ଆଉ ମୁଁ ଯାହାକୁ ମଧ୍ୟ ଚାହିଁବି ବା ଯାହାକୁ ମଧ୍ୟ ପତି ରୂପରେ ସ୍ୱୀକାର କରିବି, ତାଙ୍କୁ ମଧ୍ୟ ମୁଁ ପରିବର୍ତ୍ତନ କରିପାରିବି, ତାଙ୍କୁ ମଧ୍ୟ ମୁଁ ନିଜର ଭାବରେ ସ୍ୱୀକୃତ ଦେଇପାରିବି। ଏମିତି ଭାବରେ ସବୁକିଛି ଜାଣିଶୁଣି ତାଙ୍କେ ସତ୍ୟବାନକୁ ବିବାହ କରିଥିଲେ। ଶାସ୍ତ୍ରରେ ଉଲ୍ଲେଖ ଅଛି, ସତ୍ୟବାନଙ୍କ ଉପରେ ଯଦି କୌଣସି ବିପଦ ଦୁର୍ଘଟଣା ଆସିବା ପୂର୍ବରୁ ମା ପାର୍ବତୀ ମା ସଙ୍ଗେ ସଙ୍ଗେ ଯାଇ ସାବିତ୍ରୀ ମାଆକୁ ସବୁକିଛି କହିଦେଉଥିଲେ, ଜଣାଇ ଦେଉଥିଲେ। ତାଦ୍ୱାରା ସାବିତ୍ରୀ ମା ଜାଣି ଦେଉଥିଲେ ଆଉ ସତ୍ୟବାନଙ୍କ ସାଙ୍ଗେ ସାଙ୍ଗେ ବା ପାଖେ ପାଖେ ରହୁଥିଲେ। ତାଦ୍ୱାରା କୌଣସି ବିପଦ ଆସି ସତ୍ୟବାନକୁ ସ୍ପର୍ଶ କରିପାରୁନଥିଲେ। ସେଥିପାଇଁ ମା ପାର୍ବତୀ ମା ସତ୍ୟବାନଙ୍କ ପାଖେ ପାଖେ ରହୁଥିଲେ। ଯେଉଁଦିନ ସତ୍ୟବାନଙ୍କର ବର୍ଷ ହୋଇଗଲା, ଅର୍ଥାତ୍ ବିବାହର ବର୍ଷ ପୁରିଗଲା, ତା ପରଦିନ ହିଁ ସତ୍ୟବାନଙ୍କର ଜୀବନ ଚାଲିବାକୁ ଲାଗିଲା। ସାବିତ୍ରୀ ମା ଜାଣିପାରିଲେ କି ଆଜି ହେଉଛି ମୋ ସ୍ୱାମୀଙ୍କର ମୃତ୍ୟୁ ହୋଇଯିବ, କାହିଁକି ନା ନାରଦ ମୁନି କହିଥିବା ଅନୁଷ୍ଠାନରେ ଗୋଟିଏ ବର୍ଷ ପରେ ସତ୍ୟବାନଙ୍କର ମୃତ୍ୟୁ ହୋଇଯିବ। ସେଥିପାଇଁ ଆଜି ଦିନଟା ମୁଁ ତାଙ୍କୁ କୌଣସି ବି ସ୍ଥାନକୁ ଯିବାକୁ ଦେବି ନାହିଁ। ସାବିତ୍ରୀ ମା କେତେ ମଧ୍ୟ ସତ୍ୟବାନକୁ ଅଟକାଇଲେ କି କୌଣସି ବନକୁ ନ ଯିବା ପାଇଁ, କିନ୍ତୁ ସତ୍ୟବାନ କହିଲେ, ଯଦି ମୁଁ ବଣକୁ ନ ଯିବି, ଖାଦ୍ୟ ସଂଗ୍ରହ ଯଦି ନ କରିବି କିମ୍ବା କୌଣସି କାଠ ଯଦି ସଂଗ୍ରହ ନ କରିବି, ତାହେଲେ ଆମେ ଆମ ପିତାମାତା ଭୋକରେ ରହିଯିବେ। ସେଥିପାଇଁ ମୋତେ ଯିବାକୁ ଦିଅ। ସେତେବେଳେ ସାବିତ୍ରୀ ମା ଜାଣିଶୁଣି ନିଜ ଶାଶୁ ଶ୍ୱଶୁର ଅର୍ଥାତ୍ ନିଜ ବାପା ମାଆଙ୍କର ଆଶୀର୍ବାଦ ଘେନିଗଲେ, ମୁଁ ଯେକୌଣସି ବି କାମ କରିବି, ସବୁଥିରେ ମୁଁ କିପରି ସଫଳ ହେବି, ମୁଁ ମୋର ପତିଙ୍କର ପାଖେ ପାଖେ ଛାଇ ପରି ରହିଯିବି। ସବୁକିଛି ବିପଦରୁ ମୁଁ କେମିତି ତାଙ୍କୁ ରକ୍ଷା କରିପାରିବି, ଏହି ଆଶୀର୍ବାଦ ମୋତେ ଦିଅନ୍ତୁ ପିତାମାତା। ତାଙ୍କ ଶାଶୁ ଶ୍ୱଶୁର ତାଙ୍କ ବୋହୂକୁ ଆଶୀର୍ବାଦ ଦେଇଦେଲେ। ମା ସାବିତ୍ରୀ ମଧ୍ୟ ସତ୍ୟବାନଙ୍କର ପଛେ ପଛେ ଚାଲିଗଲେ। ସତ୍ୟବାନ କେତେ ମଧ୍ୟ ଅଟକାଇଲେ, ତୁମେ ବନ୍ୟ ବା ଅରଣ୍ୟକୁ ଯାଅ ନାହିଁ, କାହିଁକି ନା ଅରଣ୍ୟ ଅତ୍ୟଧିକ ଅନ୍ଧକାର ହୋଇଥାଏ। ଅରଣ୍ୟରେ ବହୁତ ପଶୁପକ୍ଷୀ ଥାଆନ୍ତି, ହିଂସ୍ର ଜନ୍ତୁ ମଧ୍ୟ ଥାଆନ୍ତି। କୌଣସି ମନୁଷ୍ୟ ବ୍ୟକ୍ତି ସେଠାରେ ବିଲକୁଲ ବି ଦୃଶ୍ୟମାନ ହୁଅନ୍ତି ନାହିଁ, ଆଉ ସେଠାରେ ବହୁତ କଣ୍ଟା ମଧ୍ୟ ଥାଆନ୍ତି। ସେଥିପାଇଁ ତୁମେ ବିଲକୁଲ ବି ସେଠାକୁ ଯାଅ ନାହିଁ। କିନ୍ତୁ ସାବିତ୍ରୀ ମା ଜାଣିପାରିଥିଲେ ଆଜି ହେଉଛି ଅମାବାସ୍ୟା, ଆଉ ତାଙ୍କେ କାହାରି ମଧ୍ୟ କଥାକୁ ବିଲକୁଲ ବି ଶୁଣିଲେ ନାହିଁ। ଆଉ କହିଲେ କି ଯଦି ତୁମେ ମୋତେ ଛାଡ଼ି ଚାଲିଯିବ, ତାହେଲେ ମୁଁ ଏକେଲା ବିଲକୁଲ ବି ରହିପାରିବି ନାହିଁ। ଯେହେତୁ ତୁମେ ହେଉଛ ମୋ ଆତ୍ମା ଆଉ ମୁଁ ହେଉଛି ଶରୀର। ଯଦି ଶରୀର ଏଠାରେ ବିଲକୁଲ ବି ସହ୍ୟ କରି ରହିପାରିବ ନାହିଁ ଆତ୍ମା ବିନା, ସେଥିପାଇଁ ମୁଁ ତୁମ ସାଙ୍ଗେ ସାଙ୍ଗେ ଚାଲିଯିବି, କାହିଁକି ନା ତୁମେ ହେଉଛ ଦେହ ଆଉ ମୁଁ ତୁମର ଛାଇ। ଏମିତି କହି ସାଥିରେ ସାଥିରେ ଚାଲିଗଲେ। ସେତେବେଳେ ମା ପାର୍ବତୀ ମା ସବୁକିଛି ଜାଣିଥିଲେ ଆଉ ମାତା ସାବିତ୍ରୀ ମାଆଙ୍କୁ ମଧ୍ୟ ଏ ବିଷୟରେ କହିଥିଲେ ଆଉ ବରଦାନ ମଧ୍ୟ ପ୍ରଦାନ କରିଥିଲେ। ସେଥିପାଇଁ ଯାହା ବି କିଛି ଦୁର୍ଘଟଣା ଘଟିଥିଲା ସତ୍ୟବାନଙ୍କ ସାଙ୍ଗରେ, କିନ୍ତୁ ସାବିତ୍ରୀ ମା ତାଙ୍କୁ ଏକା ବିଲକୁଲ ବି ଛାଡ଼ି ନଥିଲେ ଆଉ ଯମ ପଛେ ପଛେ ଯାଇ ତାଙ୍କ ସ୍ୱାମୀକୁ ଫେରି ଆଣିଥିଲେ। ଖାଲି ଏତିକି ନୁହଁ, ସ୍ୱାମୀ ସାଥିରେ ତାଙ୍କ ଶାଶୁ ଶ୍ୱଶୁରଙ୍କର ଅନ୍ଧକାର ମଧ୍ୟ ଆଲୋକିତ କରିଦେଇଥିଲେ, ଅର୍ଥାତ୍ ତାଙ୍କର ଦୁଇ ନୟନକୁ ଫେରି ପାଇଥିଲେ ଆଉ ତାଙ୍କର ପୁତ୍ର ସନ୍ତାନ ମଧ୍ୟ ଆଶୀର୍ବାଦ ପ୍ରଦାନ ପାଇଥିଲେ। ଆଉ ଏହି ଆଶୀର୍ବାଦ ସ୍ୱୟଂ ଯମରାଜ ପ୍ରଦାନ କରିଥିଲେ। ସେଥିପାଇଁ କୁହାଯାଉଛି କି ସାବିତ୍ରୀ ବ୍ରତ ଯଦି କୌଣସି ସଧବା ସ୍ତ୍ରୀ ଲୋକ ଯଦି ନିଜ ହୃଦୟର ସହିତ ପୂଜା ଆରାଧନା କରିବ, ତାଙ୍କ ପରିବାର ସାଥିରେ ସବୁକିଛି ମଙ୍ଗଳ ଘଟିବ। ତାଙ୍କର ସନ୍ତାନ, ତାଙ୍କର ସ୍ୱାମୀ ଆଉ ତାଙ୍କ ପରିବାରକୁ କୌଣସି ବିପଦ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ କରିବା ନିହାତି ଜରୁରୀ। ଚାଲନ୍ତୁ ଜାଣିବା ମାତା ପାର୍ବତୀ ମା କ'ଣ ସାହାଯ୍ୟ କରିଥିଲେ ସାବିତ୍ରୀ ମାଙ୍କୁ। ସେଥିପାଇଁ ତ ସତ୍ୟବାନକୁ ତାଙ୍କେ ପୁଣି ଥରେ ଫେରି ପାରିଥିଲେ ଆଉ ତାଙ୍କର ସବୁକିଛି ବିପଦ ଟଳି ଦେଇଥିଲେ। ଯେତେବେଳେ ମା ସାବିତ୍ରୀ ମା ଜାଣିଥିଲେ କି ବର୍ଷ ପରେ ତାଙ୍କର କିଛି ନା କିଛି ଦୁର୍ଘଟଣା ଘଟିବ, ତା ପୂର୍ବରୁ ତାଙ୍କେ ମା ପାର୍ବତୀ ମାଙ୍କୁ ପୂଜା ଆରାଧନା କରୁଥିଲେ, ମାଙ୍କୁ ଅର୍ପଣ କରୁଥିଲେ ତାଙ୍କର ପ୍ରିୟ ଜିନିଷ। 3 ଦିନ ଯାକ ତାଙ୍କେ ଉପବାସ କରିଥିଲେ। ଯେହେତୁ ବନ୍ୟ ଅରଣ୍ୟକୁ ଯିବା ପାଇଁ ସତ୍ୟବାନ ମନା କରୁଥିଲେ, ଯେହେତୁ ତାଙ୍କେ କ୍ଷୁଧାରେ ଥିଲେ ବା ଉପବାସରେ ଥିଲେ, ତଥାପି ତାଙ୍କେ ଯାଇଥିଲେ। ସେଥିପାଇଁ ତ କୁହାଯାଉଛି, ମାତା ପାର୍ବତୀକୁ ଏପରି 5ଟି ଜିନିଷ ଅର୍ପଣ କରିବା ଦ୍ୱାରା କୌଣସି ସ୍ତ୍ରୀଙ୍କର ଜୀବନରେ ବିଧବା ଯୋଗ ଆସିନଥାଏ। ସେହି 5ଟି ଜିନିଷ ହେଉଛି, ଯେଉଁଦିନ ସାବିତ୍ରୀ ବ୍ରତ ସେଦିନ ଆପଣ ମହାଦେବଙ୍କ ମନ୍ଦିରକୁ ଗମନ କରନ୍ତୁ। ମହାଦେବଙ୍କ ମନ୍ଦିରକୁ ଯାଇସାରିଲା ପରେ ଆପଣ ମା ପାର୍ବତୀ ମାଆଙ୍କୁ ଏହି 5ଟି ଜିନିଷ ଅର୍ପଣ କରନ୍ତୁ, ଯେଉଁ 5ଟି ଜିନିଷ ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ପରିଧାନ କରୁଛନ୍ତି। ଅର୍ଥାତ୍ ମା ପାର୍ବତୀଙ୍କୁ ଶଙ୍ଖା, ସିନ୍ଦୁର, ଅଳତା, ଲାଲି ଯେକୌଣସି ବି ବସ୍ତ୍ର ଆଉ ପୁଷ୍ପ, ଏହି 5ଟି ଜିନିଷ ଯେକୌଣସି ବି ନାରୀ ଯଦି ପ୍ରଦାନ କରନ୍ତି ମହାଦେବଙ୍କ ମନ୍ଦିରକୁ ଯାଇ ମା ପାର୍ବତୀ ମାଆଙ୍କୁ, ତାହେଲେ ତାଙ୍କ ଜୀବନରେ କୌଣସି ବି ବିପଦ ଆସିନଥାଏ, ତାଙ୍କେ କେବେ ବି ବିଧବା ଯୋଗ ଆସିନଥାଏ। ଏହାକୁ ମନେ ରଖନ୍ତୁ, ଏହା ବିଲକୁଲ ବି ମିଥ୍ୟା ନୁହଁ। ଶାସ୍ତ୍ରରେ ଉଲ୍ଲେଖ ଥିବା କଥା, କୌଣସି ବି କଥା ମିଥ୍ୟା ହୋଇନାହିଁ କି କେବେ ବି ହୋଇପାରିବ ନାହିଁ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଏହି 5ଟି ଜିନିଷକୁ ମା ପାର୍ବତୀ ମାଆଙ୍କୁ ଅର୍ପଣ କରନ୍ତୁ, ପୂଜା ଆରାଧନା କରନ୍ତୁ, ନିଜ ସ୍ୱାମୀଙ୍କର ଆୟୁ ଦୀର୍ଘାୟୁ ମାଗନ୍ତୁ। ଯାହା ବି କିଛି ଅଘଟଣ ଦୁର୍ଘଟଣା ଥିବ, ସବୁକିଛି ଟଳିଯିବ। ଆପଣ ଖାଲି ଏତିକି କହିଦିଅନ୍ତୁ, ଆମ ପରିବାରର ସ୍ୱାମୀ, ସ୍ତ୍ରୀ, ପିଲା, ପରିବାର ଲୋକ ସମସ୍ତଙ୍କୁ ଖୁସି ରଖନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, କୌଣସି ବିପଦ ତାଙ୍କୁ ସ୍ପର୍ଶ ଯେମିତି କରିପାରିବ ନାହିଁ। ଏତିକି ଖାଲି କହିଦିଅନ୍ତୁ ମାଆଙ୍କୁ, ମା ଆପଣଙ୍କର ଜୀବନକୁ ପରିବର୍ତ୍ତନ କରେଇଦେବେ। ଯାହାକି ସାବିତ୍ରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ, ଯେକୌଣସି ବି ସ୍ତ୍ରୀ ଯଦି ମୋତେ ଏସବୁ ଜିନିଷ ଅର୍ପଣ କରିବେ, ମୁଁ ତାଙ୍କ ଜୀବନ ପରିବର୍ତ୍ତନ କରିଦେବି। ତାଙ୍କର ସ୍ୱାମୀକୁ କେବେ ବି କୌଣସି ଯମ ସ୍ପର୍ଶ କରିପାରିବ ନାହିଁ ଆଉ ବିଧବା ଯୋଗ କେବେ ବି ସୁଦ୍ଧା ତାଙ୍କୁ ସ୍ପର୍ଶ କରି।
ନାହିଁ। ମାତା ପାର୍ବତୀ ମା ଆଉ ମହାଦେବଙ୍କର ଆଶୀର୍ବାଦ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ପାଇବା ନିହାତି ଜରୁରୀ ଅଟେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି କଳହ ସୃଷ୍ଟି ରହୁଛି, ସେଦିନ ଆପଣ ୫ଟି ଜିନିଷ ମା ପାର୍ବତୀ ମାଙ୍କୁ ଅର୍ପଣ କରି ଦେଖନ୍ତୁ, ଆପଣଙ୍କ ଜୀବନର ସବୁକିଛି ଦୁଃଖ କଷ୍ଟ ଆଉ ସବୁକିଛି କଳହ ଦୂରେଇ ଯିବ। ମା ପାର୍ବତୀ ମହାଦେବଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ କରିପାରିବେ, ଯାହାଦ୍ୱାରା କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ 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 ପାଇବା ସମ୍ପର୍କ ଜଡ଼ିତ ହୋଇ ରହିପାରିବ। ଏହା ଶାସ୍ତ୍ରୀୟ କଥା। ମହାଦେବ ମାତା ପାର୍ବତୀଙ୍କୁ ସତ୍ୟବାନ ସାବିତ୍ରୀ ମଧ୍ୟ ପୂଜା ଆରାଧନା କରିଥିଲେ। ଏକଥା ପୋଥିରେ ଉଲ୍ଲେଖ ଅଛି, ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି। ସେଥିପାଇଁ ଏକଥାକୁ ମନେ ରଖନ୍ତୁ, ବିଶ୍ୱାସ କରନ୍ତୁ, ଏହା କେବେ ବି ମିଥ୍ୟା ନୁହଁ। ଏ ବିଷୟରେ ଅନ୍ୟକୁ ମଧ୍ୟ କହିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ସ୍ତ୍ରୀ ଲୋକ ଜାଣିବା ନିହାତି ଜରୁରୀ ଅଟେ। ଏହି ସାବିତ୍ରୀ ବ୍ରତ ଦିନ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଆପଣମାନଙ୍କୁ ଯଦି ଏହି ସୁନ୍ଦର କାହାଣୀଟିଏ, ଶାସ୍ତ୍ରୀୟ କଥା ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।